ହିଜବୁଲ୍ଲା ଟାର୍ଗେଟରେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କେସରିୟାରେ ଥିବା ଘର ପାଖରେ ଖସିଲା ମାନବବିହୀନ ଡ୍ରୋନ୍। ଏୟାର ଡିଫେନ୍ସ ସିଷ୍ଟମକୁ ଭେଦି ପ୍ରଧାନମନ୍ତ୍ରୀଙ୍କ ବାସଭବନର କିଛି ଦୂରରେ ଡ୍ରୋନ୍ ଖସିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ଏକ ଖୋଲା ସ୍ଥାନରେ ଏହି ଡ୍ରୋନ୍ ଖସିଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଏହି ହମଲା କିଏ କରିଛି ଓ ଏହାର ପଛରେ ହିଜବୁଲ୍ଲା ନା ଆଉ କାହାର ସମ୍ପୃକ୍ତି ରହିଛି, ତାହା ସ୍ପଷ୍ଟ ହୋଇନି। ତେବେ ହମାସ ମୁଖ୍ୟ ୟାହ୍ୟା ସିନୱାର ମୃତ୍ୟୁର 72 ଘଣ୍ଟା ପରେ ନେତାନ୍ୟାହୁଙ୍କ ବାସଭବନକୁ ଟାର୍ଗେଟ କରାଯାଇଛି। ଲେବାନନ ପଟରୁ ଡ୍ରୋନ୍ଟି ଆସି ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ଖସିଥିବା ସୂଚନା ମିଳିଛି। ଏବେ ଡ୍ରୋନ୍ର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଡ୍ରୋନ୍ଟି ଖସିଥିଲା। ହିଜବୁଲ୍ଲା ଟାର୍ଗେଟରେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କେସରିୟାରେ ଥିବା ଘର ପାଖରେ ଖସିଲା ମାନବବିହୀନ ଡ୍ରୋନ୍। ଏୟାର ଡିଫେନ୍ସ ସିଷ୍ଟମକୁ ଭେଦି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ବାସଭବନର କିଛି ଦୂରରେ ଡ୍ରୋନ୍ଟି ଖସିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ଏକ ଖୋଲା ସ୍ଥାନରେ ଏହି ଡ୍ରୋନ୍ ଖସିଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଏହି ହମଲା କିଏ କରିଛି ଏବଂ ଏହାର ପଛରେ ହିଜବୁଲ୍ଲା ନା ଆଉ କାହାର ସମ୍ପୃକ୍ତି ରହିଛି, ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ହମାସ ମୁଖ୍ୟ ୟାହ୍ୟା ସିନୱାର ମୃତ୍ୟୁର 72 ଘଣ୍ଟା ପରେ ନେତାନ୍ୟାହୁଙ୍କ ବାସଭବନକୁ ଟାର୍ଗେଟ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ଆମେ କହିପାରିବା ଗୋଟିଏ ବଡ଼ ଧରଣର ଅଘଟଣ ଘଟିଥାନ୍ତା, ଯାହା ଘଟି ନାହିଁ ବର୍ତ୍ତମାନ ସମୟରେ ଆମେ କହିପାରିବା।
ନିଶ୍ଚୟ, ସିନୱାରଙ୍କ ହତ୍ୟା ପରେ ହେଜବୁଲ୍ଲା ପ୍ରତିଶୋଧ ପରାୟଣ ହେଇକି ନେତାନ୍ୟାହୁଙ୍କ ପ୍ରାଇଭେଟ ବାସଗୃହ ଉପରେ।
ହିଜବୁଲ୍ଲା ପୁରାପୁରି ରକ୍ତମୁଖା ବର୍ତ୍ତମାନ।
ନିଶ୍ଚୟ, ଏଇଟା ସବୁଠୁ ବଡ କଥା ହେଲା ସେ ସଫଳ ହେଇଛି। 70 କିଲୋମିଟର ଡ୍ରୋନଟା ଆସିଛି ଏବଂ ବାଟରେ ଡିଟେକ୍ଟ କରିବା ପାଇଁ ସଫଳ ହେଇନାହିଁ ଇସ୍ରାଏଲୀ ସେନା ବା ତାଙ୍କର ୱାର୍ଣ୍ଣିଂ ସିଷ୍ଟମ। କାରଣ ତା ସହିତ ସେମାନେ ଆହୁରି ଗୁଡାଏ ରକେଟ ମାଡ଼ କରିଛନ୍ତି, ଯୋଉଥିରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 13 ଜଣ ଖଣ୍ଡ ଆହତ ହେଇଛନ୍ତି। ଏଇଟା କରିବାର ଉଦ୍ଦେଶ୍ୟ ହଉଛି ଆଟେନସନ ଡାଇଭର୍ଟ କରିବା ପାଇଁ। ସେ ରକେଟ ଲଞ୍ଚ କରିଛନ୍ତି ଗୁଡାଏ, ସୋ that ଏଇ ଯୋଉ ଡ୍ରୋନ ଟାକୁ ଆଉ କେହି ଧରିବେନି। ଡ୍ରୋନ ଟା ହିଟ୍ କରିଛି ବିଲ୍ଡିଂ ରେ, ଏକ୍ଜାକ୍ଟଲି ପ୍ରାଇମ ମିନିଷ୍ଟର ବିଲ୍ଡିଂ ରେ ହିଟ୍ କରିଛି କି ନାହିଁ କି ଆଉ କୋଉ ବିଲ୍ଡିଂ ହିଟ୍ କରିଛି ତା ଜଣା ପଡୁନି, ଆଇଡିଏଫ କହୁନାହିଁ। କାରଣ ଟୋଟାଲ ଏରିଆଟାକୁ ଘେରେଇ ଦେଇଛନ୍ତି ଏବଂ ଯୋଉ ଇସ୍ରାଏଲି ମିଡିଆ ସେଠି କାହାରିକି ଛାଡୁନାହାନ୍ତି। କିନ୍ତୁ ଇସ୍ରାଏଲି ପ୍ରତିରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଗୋଟେ ବଡ ଦୁର୍ବଳତା ଆଜି ପଦାରେ ପଡିଛି। ସେମାନେ ଯୋଉ ଭାବୁଥିଲେ ଯେ ଆମେ ପୁରା ସୁରକ୍ଷିତ ବା ଆମର ଡିଫେନ୍ସ ସିଷ୍ଟମ ଏବଂ ସାଇରନ ସିଷ୍ଟମ ସବୁ ସ୍ପଷ୍ଟ, ସେ କଥା ତାର ଗୋଟେ ବଡ ଦୁର୍ବଳ ଛବି ଆଜି ବିଶ୍ୱ ଆଗରେ ପ୍ରତିଷ୍ଠିତ ହେଇଛି, ଯୋଉଥିପାଇଁ ସେମାନେ ଇସ୍ରାଏଲି ସେନା ଏବଂ ତାଙ୍କର ଗୁଇନ୍ଦା ସଂସ୍ଥା ମୋସାଦ ଗୋଟେ ବଡ କନସର୍ନ ଇଏ କରିଛନ୍ତି। ତା ପ୍ରତିବାଦରେ ଜୋର ଆଟାକ୍ କରିଛି ଗାଜା ପଟିରେ ଏବଂ ଲେବାନନ ନର୍ଦର୍ନ
ଡକ୍ଟର ବେହେରା, ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରି ଡ୍ରୋନ୍ ଖସିବା ଏ ଘଟଣା ନିହାତି ଭାବରେ ଇସ୍ରାଏଲ ପାଇଁ କେତେ ବଡ ଚ୍ୟାଲେଞ୍ଜ ଆପଣଙ୍କ ମତରେ?
ବଡ ଚ୍ୟାଲେଞ୍ଜ, କାରଣ ଇସ୍ରାଏଲ ବାରମ୍ବାର କହିକି ଆସିଛି ଯେ ଆମର ଆଇରନ୍ ଡୋମ୍ ଅଛି, ସାଇରନ୍ ସିଷ୍ଟମ ଅଛି, ୱାର୍ଣ୍ଣିଂ ସିଷ୍ଟମ ଅଛି। ଇସ୍ରାଏଲ ଆକାଶରେ ଯାହା ପଶିବ ସେ ସାଙ୍ଗେ ସାଙ୍ଗେ ଆର୍ଲି ୱାର୍ଣ୍ଣିଂ ଦବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ 70 କିଲୋମିଟର ପଳେଇ ଆସିଲା ଡ୍ରୋନଟା ଏବଂ ତାର ଟାର୍ଗେଟକୁ ସେ ହିଟ୍ କରୁଛି, ଏମାନେ ଜାଣିପାରୁନାହାନ୍ତି। ତା ସହିତ ସେମାନେ ଆହୁରି ଗୁଡାଏ ରକେଟ ଲଞ୍ଚ କରିଛନ୍ତି ତାକୁ ଡାଇଭର୍ଟ କରିବା ପାଇଁ। ତ କୋଉଠି ନା କୋଉଠି ହେଜବୁଲାର ଷ୍ଟ୍ରାଟେଜି ସଫଳ ହେଇଛି ବୋଲି କହିବାକୁ ପଡିବ। ତେଣୁ ୟାର ପ୍ରତିକ୍ରିୟା
ଇସ୍ରାଏଲର ଦୁର୍ବଳତା ମଧ୍ୟ ଏ ଘଟଣା ପରେ ସାମ୍ନାକୁ ଆସିଛି। ଏ କ୍ଷେତ୍ରରେ ଦୁର୍ବଳ ରହିଛି ଇସ୍ରାଏଲ ନିହାତି ଭାବରେ।
ଡିଫେନ୍ସ ସିଷ୍ଟମ ଦୁର୍ବଳ କୋଉଠି ନା କୋଉଠି, କାରଣ ଇରାନର ଯୋଉ ଆକ୍ରମଣ ହେଲା ସେଥିରେ ପଦାରେ ପଡିଲା। ଅକ୍ଟୋବର 7ରେ ହମାସ ଯୋଉ ସେନାଙ୍କ ନେତୃତ୍ୱରେ ପଶିକି ଗୁଡାଏ ଲୋକଙ୍କୁ ହତ୍ୟା କଲା, ଯାହା ପାଇଁ ଯୁଦ୍ଧ ଚାଲିଛି ବର୍ଷରୁ ଉର୍ଦ୍ଧ୍ୱ ସମୟ। ଇଏ ସବୁ ବର୍ତ୍ତମାନ ନେତାନ୍ୟାହୁଙ୍କୁ ବା ତାଙ୍କର ପ୍ରତିରକ୍ଷା ବ୍ୟବସ୍ଥାକୁ ପଦାରେ ପକେଇଛି। ଯୁଦ୍ଧ ଆହୁରି ଜୋରଦାର ହବ, କାରଣ ନେତାନ୍ୟାହୁ କହିସାରିଲେଣି ଯେ କୌଣସି କଥା ଆମକୁ ପ୍ରତିହତ କରିପାରିବନି ବା ପ୍ରତିରୋଧ କରିପାରିବନି ଆମ ଗନ୍ତବ୍ୟ ସ୍ଥଳରେ। ତେଣୁ ବର୍ତ୍ତମାନ ଆହୁରି ଜୋରଦାର ଆକ୍ରମଣ କରିବେ ବୋଲି ମଧ୍ୟ ହେଜବୁଲ୍ଲା ଘୋଷଣା କରିସାରିଲେଣି।
ଡକ୍ଟର ବେହେରା, ସବୁଠାରୁ ବଡ କଥା ହେଉଛି ନେତାନ୍ୟାହୁ ଯେତେବେଳେ ଘରେ ନଥିଲେ ସେତେବେଳେ ହିଁ ଏ ଡ୍ରୋନ୍ ଖସିଛି।
ନାଇଁ, ସେ ତ ପ୍ରାଇଭେଟ ହୋମ, ତାଙ୍କର ଅଫିସିଆଲ ହୋମରେ ସେ ରହୁଛନ୍ତି, ଘରେ ନଥିଲେ ବା ତାଙ୍କ ସ୍ତ୍ରୀ ମଧ୍ୟ ନଥିଲେ।
କେହି ନଥିଲେ।
ତେଣୁ ସେ ଟାର୍ଗେଟକୁ ହିଟ୍ କରିଛି, ଏଇଟା ଗୋଟେ ବଡ ସଫଳତା ହେଜବୁଲ୍ଲା ପାଇଁ। ତେଣୁ ଘରେ ନଥିବା ସମୟରେ କାଜୁଆଲିଟି ହେଇନାହିଁ, କିନ୍ତୁ ଅଲଗା ଯୋଉ ରକେଟ ମାଡ଼ରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 13 ଜଣ ଆହତ ହେଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆନ୍ତର୍ଜାତିକ ଗଣମାଧ୍ୟମରେ। କିନ୍ତୁ ଆକ୍ଚୁଆଲ ସେଠିକାର କ୍ଷୟକ୍ଷତି ଜଣାପଡୁନାହିଁ, କାରଣ ଆଇଡିଏଫ ସେଠି କାହାରିକି ଛାଡୁନାହିଁ, ଇସ୍ରାଏଲି ଗଣମାଧ୍ୟମ ଯାଇପାରୁନାହିଁ, ତ ଏକ୍ଜାକ୍ଟ ସିଚୁଏସନ ଜଣାପଡୁନାହିଁ। ସେ ଯାହା ବି ହଉ, ସବୁଠୁ ବଡ କଥା ହଉଛି ଯେ ନେତାନ୍ୟାହୁଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କ ଦେଶ ଭିତରେ, ଦେଶ ବାହାରେ ଗୋଟେ ବଡ ପ୍ରଶ୍ନ ଛିଡା କରିଛି।
ନିହାତି ଡକ୍ଟର ବେହେରା, ଏଠି ଯଦି ଆମେ ଦେଖିବା, ଏହା ପରେ ଇସ୍ରାଏଲର ପଦକ୍ଷେପ କଣ ହେଇପାରେ, ଆପଣ କଣ ଅନୁମାନ କରୁଛନ୍ତି?
ନାଇଁ, ଦିଟା ଦିଗ ଥିଲା। ସିନୱାରଙ୍କ ମୃତ୍ୟୁ ପରେ ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ରରେ, ଆମେରିକା, ଫ୍ରାନ୍ସ, ଅନ୍ୟମାନଙ୍କ ରାଷ୍ଟ୍ରରେ ପ୍ରତିକ୍ରିୟା ଆସିଲା ଯେ ଆଉ ଯୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ ବା ଯୁଦ୍ଧର କୌଣସି ନୈତିକ ଭିତ୍ତି ନାହିଁ। ଏକଥା ନେତାନ୍ୟାହୁ ନିଜେ କହିଲେ, "It is the beginning of the end", ଶେଷର ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସିନୱାରଙ୍କ ମୃତ୍ୟୁ ପରେ ଯୋଉ ଭାବିଥିଲେ ଯେ ହମାସ ଡିମୋରାଲାଇଜ ହେଇଯିବ ବା ହିଜବୁଲ୍ଲା ହେଇଯିବ, ସେ କଥା ହେଲା ନାହିଁ। ତେଣୁ ପୁଣି ଏଇ ଯୋଉ ଆକ୍ରମଣ ହେଲା, ତାର ପ୍ରତି ଆକ୍ରମଣ ପାଇଁ
ହିଜବୁଲ୍ଲା ପୁରାପୁରି ବର୍ତ୍ତମାନ ରକ୍ତମୁଖା ହୋଇ ଉଠିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଏବଂ ଅଧିକ ଆଲୋଚନା କରୁଥିଲେ।